କଟକ ସଦର ଥାନା ଶଙ୍ଖଡ୍ରାସ ବାଲିଘାଟରେ ରୟାଲିଟି ବୃଦ୍ଧିକୁନେଇ ଅସନ୍ତୋଷ। କଟକ ଜିଲ୍ଲା ବାରଙ୍ଗ ତହସିଲ ଅଧୀନରେ ଥିବା ଶଙ୍ଖଡ୍ରାସ ସିଢ଼ିଆ ନଦୀ ବାଲିଘାଟରୁ ଶହ ଶହ ଟ୍ରାକ୍ଟର, ହାଇବା ଟ୍ରାକ୍ଟର ଦୈନନ୍ଦିନ ବାଲି କଟକ, ନିଆଳି, କଣ୍ଟାପଡ଼ା, ଫୁଲନଖରା, ତେଲେଙ୍ଗା ପେଣ୍ଠ ଏବଂ ଆଖପାଖ ଗ୍ରାମାଞ୍ଚଳକୁ ନେଇଥାନ୍ତି। ବାଲିଘାଟ ନେଇଥିବା ବ୍ୟକ୍ତି ମନ ଇଚ୍ଛା ଦୈନିକ ରୟାଲିଟି ବୃଦ୍ଧି କରୁଥିବାରୁ ଏହାକୁ ବିରୋଧ କରି ସୋମବାର ଦିନ ଗାଡ଼ି ମାଲିକମାନେ ବାଲିଘାଟରେ ଗାଡ଼ି ରଖି ରୟାଲିଟି ବୃଦ୍ଧିକୁ ବିରୋଧ କରିଥିଲେ। ଗାଡ଼ି ମାଲିକଙ୍କ କହିବା କଥା, ଟ୍ରାକ୍ଟରରେ ବାଲି ନେଲେ ରୟାଲିଟି ବାବଦକୁ ଆଗରୁ 400 ଟଙ୍କା ନିଲାମ ଧରିଥିବା ବ୍ୟକ୍ତି ବା କର୍ମଚାରୀ ନେଉଥିଲେ, କିନ୍ତୁ ହଠାତ୍ 500 ଟଙ୍କା ନେବା ପାଇଁ ଦାବି କରିବାରୁ ଏନେଇ ଗାଡ଼ି ମାଲିକମାନେ ବାଲିଘାଟରେ ପ୍ରତିବାଦ କରି ଲମ୍ବା ଧାଡ଼ିରେ ଗାଡ଼ି ଥୋଇ ଧାରଣା ଦେଇଥିଲେ। ବାଲିଘାଟ ନିଲାମ ନେଇଥିବା ବ୍ୟକ୍ତି ବାଲିଘାଟକୁ ବାଲି ଆଣିବାକୁ ଯାଉଥିବା ଗାଡ଼ି ଚାଳକଙ୍କୁ କେ ଫର୍ମ ଦେଉନଥିବାରୁ ଅଭିଯୋଗ କରିଛନ୍ତି। କେ ଫର୍ମ ନଥିବାରୁ ଅନେକ ସମୟରେ ବାଲି ବୋଝେଇ ଗାଡ଼ି ଚାଳକମାନେ ରାସ୍ତାରେ ଗଲାବେଳେ ଅନେକ ସମୟରେ ଚେକିଂରେ ଧରାପଡ଼ି ଫାଇନ୍ ମଧ୍ୟ ଦେଇଛନ୍ତି। ଏହି ଘଟଣା କଟକ ସଦର ଥାନା ଆଇଆଇସି ଜାଣିବା ପରେ ଘଟଣାସ୍ଥଳକୁ ଏଏସ୍ଆଇ ବେଣୁଧର ଦାସଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ଗାଡ଼ି ଚାଳକ ଓ ମାଲିକମାନଙ୍କଠାରୁ ସମସ୍ତ ଅଭିଯୋଗ ଶୁଣିବା ପରେ ଏଏସ୍ଆଇ ଶ୍ରୀ ଦାସ ଘାଟ ରୟାଲିଟି ଦାୟିତ୍ୱରେ ଥିବା କର୍ମଚାରୀ ଓ ନିଲାମ ନେଇଥିବା ମାଲିକଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିଲେ। ପୁରୁଣା ରୟାଲିଟି ଟଙ୍କା ଅନୁସାରେ ଟଙ୍କା ପଇଠ ଓ କେ ଫର୍ମ ଦେବାକୁ ବାଲିଘାଟ ନିଲାମ ନେଇଥିବା ମାଲିକ ରାଜି ହେବାରୁ ଘଟଣା ଶାନ୍ତ ପଡ଼ିଥିଲା।
ଆପଣଙ୍କ ପରିଚୟଟା?
ମୁଁ ଅନନ୍ତ ନାରାୟଣ ଦାସ।
ଆଜ୍ଞା, ଏ କେଉଁ ଘାଟ ଏଇଟା, ଘାଟ ନା?
ଶଙ୍ଖଡ୍ରାସ।
ଆପଣ କ'ଣ ଅଛନ୍ତି ଘାଟରେ?
ମୁଁ ରୟାଲିଟି ଘାଟ।
ଆଜ୍ଞା, ଆଚ୍ଛା, ଏଇ ଯେଉଁ ସବୁ ସମସ୍ୟା ରହିଛି, ରୟାଲିଟି ବଢ଼ୁଛି ଆଉ କେ ଫର୍ମ ଦିଆଯାଉନି, ଆପଣ
ତ ଦିଆହେଉଛି ଗାଡ଼ି।
ମାନେ ଅଭିଯୋଗ କରୁଛନ୍ତି ଯେ କେ ଫର୍ମ ଦିଆଯାଉନି, ରୟାଲିଟି ମନ ଇଚ୍ଛା ବଢ଼ୁଛି, କ'ଣ କହିବେ ଆପଣ?
ରୟାଲିଟି କଥା ମୁଁ କହିପାରିବିନି, ସେ ମାଲିକ କହିବେ। ଆମର କିନ୍ତୁ କେ ଫର୍ମ ସବୁ ଗାଡ଼ିକି ଦିଆଯାଉଛି।
ଅବିକା ତ ବର୍ତ୍ତମାନ ପାଇଁ ଦୁଇଟା ତିନିଟା ଗାଡ଼ି ଆମେ ପଚାରିଲୁ, କେହି କେ ଫର୍ମ ନେଇନାହାନ୍ତି।
ସେ ଏପର୍ଯ୍ୟନ୍ତ କାଟି ନାହାନ୍ତି, ଲୋଡ଼ କରି ଠିଆ ହେଇଛନ୍ତି, ତାଙ୍କର କାଟିବେ, ନେଇନାହାନ୍ତି ସେମାନେ ଇଏ କରିବେ ନା। ଆମର କିନ୍ତୁ ସବୁ କେ ଫର୍ମ ଦିଆଯାଉଛି। ଆମ ପାଖରେ ଫଟୋ ଅଛି, ସବୁ ଅଛି, କେ ଫର୍ମ ଦିଆହେଇଛି ଗାଡ଼ି, ବୁଝିପାରୁଛନ୍ତି ତ? ଗାଡ଼ି ଲୋଡ଼ ହେଇଛି ନା ସେ ଆସିକି
ନାଇଁ, ଆମେ କହିବା କଥା ତାଙ୍କୁ ନ ଜଣେଇକି ହଠାତ୍ ରାତି ଭିତରେ ବଢ଼ୁଛି ରେଟ୍।
ନାଇଁ, ସମସ୍ତଙ୍କୁ ଜଣାହେଉଛି। ରାତିରେ ଯେତେବେଳେ ଗାଡ଼ି ଆସୁଛି, ଆମେ କହିଥିଲୁ ଯେ ଆମର ଗୋଟେ ଟ୍ରିପ୍ ଯେଉଁ ଆସିଲେ ତାଙ୍କୁ କୁହାହେଇଥିଲା ଆମର ରେଟ୍ ବଢ଼ିବ, ସକାଳୁ ରେଟ୍ ବଢ଼ିବ ଆଜ୍ଞା, ସମସ୍ତଙ୍କୁ କୁହାହେଇଛି।
ଡିଜେଲ ଯେଉଁ ରେଟ୍ ବଢ଼ୁଛି, ଆଉ ଯଦି ଆମେ ବାଲି ରେଟ୍ ରୟାଲିଟିଟା ବଢ଼େଇବେ, ତାହେଲେ ଆମେ କେଉଁଠୁ ଆଣି ଦେବୁ? ଗାଡ଼ିଟା ଲାଭ କିଛି ହେବ? ଆମେ ଗାଡ଼ି ଚଲେଇବା ଅପେକ୍ଷା ଗାଡ଼ି ଥୋଇଦେବାଟା ବଡ଼ ବେଟର୍ ହେବ।
ମାନେ କ'ଣ ରୟାଲିଟି ବଢ଼ିଛି, ଆଗରୁ କେତେ ଥିଲା, ତା ଉପରେ କିଛି କୁହନ୍ତୁ।
ଆଗରୁ ଆମର ନେଉଥିଲେ
ଟ୍ରାକ୍ଟର କେତେ ନେଉଥିଲେ?
ଟ୍ରାକ୍ଟରଟା ମୁଁ ଜାଣିନି ଆଜ୍ଞା। ଆଗରୁ 300 ଟଙ୍କା ନେଉଥିଲେ ଟ୍ରାକ୍ଟର। ଆମର ଟିପର କେତେ ନେଉଥିଲେ?
ଟିପର 1100 ନେଉଥିଲେ, ତାପରେ 1250।
ଏବେ 1200, ଏବେ 1600 କହିଲେଣି। ମାନେ ପ୍ରତିଦିନ ତାଙ୍କର ବଢ଼ି ଚାଲିଛି।
ବିନା କେ
ସେଥିପାଇଁ ଆମେ ଇଏ କରିକି ଅନୁରୋଧ କରୁଛୁ ରେଟ୍ କମାଇବ। ଖାଇବାକୁ 2000 ଟଙ୍କା ନେଉଥିଲେ, ଏବେ ନେଉଛନ୍ତି 2500।
ଆଚ୍ଛା, ମୋଟାମୋଟି ଭାବରେ କହିବାକୁ ଗଲେ ଆପଣ ଏବେ ଚାହୁଁଛନ୍ତି ରୟାଲିଟି କମ୍ କରିବା ପାଇଁ?
ଆଜ୍ଞା।
ପ୍ରତି ଟ୍ରିପ୍ରେ କେ ଫର୍ମ ଦେବା ପାଇଁ ଆମେ
ପ୍ରତି ଟ୍ରିପ୍ରେ କେ ଫର୍ମ ଦେବେ।
ଆଜ୍ଞା, ଧନ୍ୟବାଦ।
ପରିଚୟଟା?
ପରିଚୟ ଆଜ୍ଞା ପିନାକୀ ଦାସ ଆଜ୍ଞା। ଏଠି ରୟାଲିଟି ଯାହା ନେଉଛନ୍ତି ନେଉଛନ୍ତି, ତହସିଲଦାର ଆଜ୍ଞା ସବୁବେଳେ ଆସୁଛି ଏଠି। ଏଠି କେ ଫର୍ମ ନାହିଁ, ବିନା କେ ଫର୍ମରେ ଘାଟ ଚାଲୁଛି। ତହସିଲଦାର ତାଙ୍କର ଏକମତ ହୋଇକି ଗାଡ଼ିବାଲାଙ୍କୁ ଆଜ୍ଞା ହଇରାଣ କରିବା ପାଇଁ ମୁଖ୍ୟ କାରଣ। ଆଜି ଗୋଟେ ରେଟ୍ ନେଉଛନ୍ତି 1250, କାଲି 1450, ପରଦିନ 1500, ଯେଉଁଦିନ ଯାହା ଇଚ୍ଛା ହେଉଛନ୍ତି ସେ ଆଜ୍ଞା ସେ ରୟାଲିଟି ନେଉଛନ୍ତି ମନ ଉଠିବାରେ।
ତ ବର୍ତ୍ତମାନ କ'ଣ ଅସୁବିଧା ଆପଣଙ୍କର ହେଉଛି?
ବର୍ତ୍ତମାନ ଅସୁବିଧା ଆଜ୍ଞା, 2-4 ଦିନ ତଳେ ଆଜ୍ଞା ନେଉଥିଲେ 1400 ଟଙ୍କା, ଆଜି ରୟାଲିଟି ଫେର ବଢ଼େଇକି 1600 ଟଙ୍କା କଲେଣି। ଫେର ବିନା କେ ଫର୍ମରେ ଗାଡ଼ି ଯାଉଛି, କାଗଜପତ୍ର କିଛି ନାହିଁ, ବାଟରେ ଯାଇ ଗାଡ଼ି ଧରା ହେଉଛି। ଆଉ
କ'ଣ କହିବାକୁ ଚାହିଁବେ ପ୍ରଶାସନ?
ପ୍ରଶାସନକୁ କହିବାକୁ ଚାହିଁବୁ, ଆପଣ ଗୋଟେ କ'ଣ ପଦକ୍ଷେପ ନିଅନ୍ତୁ, ରୟାଲିଟି ଫୟାଲିଟି କମେଇଲେ ଆମକୁ ସୁବିଧା ହେବ। କେ ଫର୍ମ ଦିଅନ୍ତୁ ଆମକୁ, ପ୍ରତି ଡିଜେଲ ତ ବଢ଼ିଲାଣି।
ରେଟ୍ଟା ଟିକେ କମାନ୍ତୁ ଆଉ।
କଟକରୁ କ୍ୟାମେରାମ୍ୟାନ୍ ରଜତଙ୍କ ସହ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।